ଆଜି ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ପ୍ରଦୂଷଣ ମୁକ୍ତ ଧରିତ୍ରୀ ଗଠନର ସଂକଳ୍ପ ନେଇ ବାଲେଶ୍ୱର ଜିଲ୍ଲାର ଜଣେ ଆଦର୍ଶ ଶିକ୍ଷକ ସମାଜକୁ ଏକ ଅନନ୍ୟ ବାର୍ତ୍ତା ଦେଇଛନ୍ତି। ପ୍ରତିବର୍ଷ ଜୁନ୍ 5 ତାରିଖରେ ପରିବେଶ ସୁରକ୍ଷା, ପ୍ରଦୂଷଣ ହ୍ରାସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ସଚେତନତା ଶୋଭାଯାତ୍ରା ଆୟୋଜିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମପଞ୍ଚାୟତରେ ଥେଙ୍ଗଡ଼ିଆ ଗ୍ରାମରୁ ଏଭଳି ପ୍ରେରଣାଦାୟୀ ଚିତ୍ର ସାମ୍ନାକୁ ଆସିଛି। ପୂର୍ବରୁ ବର୍ଣ୍ଣବୋଧ ପାଠଶାଳା ଗଢ଼ି ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଥିବା ଭେଲୋରା ସିଆର୍ସି ଗଣେଶ ଚନ୍ଦ୍ର ଜେନା ଏବେ ପୁଣି ନିଜର ସାମାଜିକ କାର୍ଯ୍ୟ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ସେ ରାସ୍ତାଘାଟରେ ଯାଉଥିବା ଲୋକଙ୍କୁ ମାଗଣାରେ ବିଭିନ୍ନ ପ୍ରକାର ଗଛ ଚାରା ବଣ୍ଟନ କରୁଛନ୍ତି। କେବଳ ସେତିକି ନୁହେଁ, ସ୍କୁଲ ଏବଂ ଲୋକଙ୍କ ଘରକୁ ଯାଇ ଗଛ ଚାରା ବାଣ୍ଟିବା ସହ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରୁଛନ୍ତି। ତାଙ୍କର ଏହି ନିଆରା ପ୍ରୟାସ ତାଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।